ବଡ଼କର୍ଲେରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 10 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବଡ଼କର୍ଲେ ଗ୍ରାମ ପଞ୍ଚାୟତ ପରିସରରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସର୍ବମୋଟ 66 ଗୋଟି ଅଭିଯୋଗ ହୋଇଥିବା ବେଳେ ସମସ୍ତ ଅଭିଯୋଗ ବ୍ୟକ୍ତିଗତ ଥିଲା। ଡୁଙ୍ଗୁରିପାଲି ବିଡ଼ିଓ ଦିଲୀପ କୁମାର ବାରା, ପିଇଓ ବଳରାମ ଥନାପତି, ବଡ଼କର୍ଲେ ସରପଞ୍ଚ ରୋହିତ ସାହୁ, ସମିତି ସଭ୍ୟ ହରିବୋଲ ସାହୁ, ରାମପୁର ଜୋନ୍ ଜିଲ୍ଲା ପରିଷଦ ଗଣେଶ ଭୋଇ ଯୋଗଦାନ କରିଥିବା ବେଳେ ତରଣୀ ପ୍ରଧାନ, ଦଶରଥ ପୁଟେଲ, ଅକ୍ଷୟ କୁମ୍ଭାର, ଭାରତୀ ଝାଙ୍କର, ମମତା ପ୍ରଧାନ, ଧନପତି ପ୍ରଧାନ, ମେଘୁ ନନ୍ଦ, ନିରୋଦ ମାଝୀ, ରଙ୍ଗବତୀ ମଟାରୀ, ରାଜେନ୍ଦ୍ର ବଗର୍ତ୍ତୀ ପ୍ରମୁଖ ସମସ୍ତ ୱାର୍ଡ଼ ସଭ୍ୟମାନେ ଉପସ୍ଥିତ ଥିଲେ। ସରପଞ୍ଚ ଶ୍ରୀଯୁକ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ବିଡ଼ିଓଙ୍କ ଉପସ୍ଥିତିରେ ସମସ୍ତ ଅଭିଯୋଗକୁ ଗ୍ରହଣ କରି ତାର ସମାଧାନ କରାଯାଇଥିଲା ଏବଂ ଯେଉଁଟା ସମାଧାନ ହୋଇପାରିନଥିଲା, ତାକୁ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣିକୁ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଗୃହ, ରାସନ କାର୍ଡ଼ ଭଳି ଅଭିଯୋଗ ଅଧିକ ଦେଖିବାକୁ ମିଳିଥିଲା।